ଏ ଦୃଶ୍ୟ କଥା କହୁଛି ଓଡ଼ିଶାର ସନ୍ତୁଳିତ ବିକାଶର, ଓଡ଼ିଶାର ପ୍ରଗତିକୁ ଉତ୍ସବ ଭାବେ ପାଳନ କରୁଥିବା ଭୁବନେଶ୍ୱରର ସାଧାରଣ ଜନତାଙ୍କର। କରତାଳିରେ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଲୋକାର୍ପିତ ହୋଇସାରିଛି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବିଶ୍ୱସ୍ତରୀୟ ଏ ଫାସିଲିଟିକୁ ଫ୍ଲାଗ ଅଫ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମଞ୍ଚ ନିକଟରେ ଉପସ୍ଥିତ ହେଉଛନ୍ତି। ମୋ ସହିତ ଅଛନ୍ତି ଜେନେରାଲ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ବସ୍ ଓନର ଆସୋସିଏସନର ଚେୟାରମ୍ୟାନ୍ ଅଖିଲ ଚନ୍ଦ୍ର ପାଣିଗ୍ରାହୀ ଏବଂ ଜେନେରାଲ ସେକ୍ରେଟାରୀ ବରଦା ଆଚାର୍ଯ୍ୟ, ଯେଉଁମାନେ ସମ୍ମାନିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ପ୍ରତିବଦ୍ଧତା ପାଇଁ, ଭଲ ପାଇବା ପାଇଁ, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ପାଇଁ, ଯାହା ବସ୍ ଚଳାଚଳକୁ ଆହୁରି ଅଧିକ ସୁଗମ କରିବ। ଅନୁରୋଧ କରିବ ବର୍ତ୍ତମାନ ତାଙ୍କୁ, ଯାହାଙ୍କ ପାଇଁ ଏ ସ୍ୱପ୍ନ, ଯାହାଙ୍କ ପାଇଁ ବାସ୍ତବତା। ଅନୁରୋଧ କରିବି କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ସମସ୍ତଙ୍କୁ ସମ୍ବୋଧିତ କରିବେ। ସାର୍।
ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ଭୁବନେଶ୍ୱରରେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକଙ୍କ ସେବାରେ ଡେଡିକେଟ୍ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମ କନଷ୍ଟିଟ୍ୟୁସନ ପ୍ରସ୍ତୁତ କରିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ସେଥିପାଇଁ ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଭାବରେ ଜଣାଶୁଣା। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ତାଙ୍କ ନାମରେ ଏହି ବସ୍ ଟର୍ମିନାଲ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହା ହେଉଛି ବାବା ସାହେବଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧାଞ୍ଜଳି। ଆମ ଦେଶ ପାଇଁ ବାବା ସାହେବଙ୍କ ଅବଦାନ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଜରୁରୀ। ଏଥିପାଇଁ ଏହି ବସ୍ ଟର୍ମିନାଲରେ ବାବା ସାହେବଙ୍କ ଜୀବନ ଓ ଆଦର୍ଶକୁ ଭିତ୍ତି କରି ଏକ ଗ୍ୟାଲେରୀ ମଧ୍ୟ କରାଯାଇଛି। 5T ଇନିସିଏଟିଭରେ ହୋଇଥିବା ଏହି ବସ୍ ଟର୍ମିନାଲ ଆମର ବସ୍ ଅପରେଟର, ଭେଣ୍ଡର, ପ୍ୟାସେଞ୍ଜର ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର restroom, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି। ଏୟାରପୋର୍ଟ ଭଳି ଯାତ୍ରୀମାନେ ଏଠାରେ ସବୁ ସୁବିଧା ପାଇପାରିବେ। ଏହି ବସ୍ ଟର୍ମିନାଲ ଆପଣମାନଙ୍କ ସମ୍ପତ୍ତି, ଆପଣମାନଙ୍କୁ ସେବା ଯୋଗାଇବ। ତେଣୁ ଏହାର ପ୍ରପର ମେଣ୍ଟେନାନ୍ସରେ ସହଯୋଗ କରନ୍ତୁ। ମୋର ବିଶ୍ୱାସ, ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ସବୁଠାରୁ ଭଲ ସେବା ଯୋଗାଇ ଦେବାରେ ସଫଳ ହେବ। ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର ଏକ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ହୋଇ ରହିବ ଏବଂ ସାରା ଓଡ଼ିଶାର ଏକ ନୂଆ ପରିଚୟ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ମନେ ପକାଇ ଦେବା ପାଇଁ ଏ ବସ୍ ଟର୍ମିନାଲ ଇଟା ବାଡ଼ି ସିମେଣ୍ଟରେ ତିଆରି ହେଇନି, ତିଆରି ହେଇଛି ଆମ ଉଚ୍ଚାକାଂକ୍ଷାରେ, ଆମ ସ୍ୱପ୍ନ ସମ୍ଭାବନାରେ। ଇଏ ହେଉଛି ରାଷ୍ଟ୍ର ନିର୍ମାଣରେ ଆମର ଯୋଗଦାନ। ଚାହିଁବି ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ।